Hello, hi, welcome to my channel. ପିଲାମାନେ, ସବୁଥର ପରି ଏଥର ମଧ୍ୟ ଆମେ ପାରାଗ୍ରାଫଟିକୁ ଥରୋଲି ପଢ଼ିବା। ଦେନ୍ ପାରାଗ୍ରାଫରେ ଥିବା ଡିଫିକଲ୍ଟ ୱାର୍ଡ଼ର ମିନିଂ, କିଛି ସିନୋନିମ୍ସ ଆଣ୍ଡ ଅପୋଜିଟ୍ ୱାର୍ଡ଼ ଜାଣିବା ସହ ତା'ର ବ୍ୟବହାର ବିଷୟରେ ଜାଣିବା। ଚାଲନ୍ତୁ, ଡେରି ନକରି ଆଜିକାର ଏହି ସେସନ୍ଟିକୁ ଆରମ୍ଭ କରିବା। ଆଶା କରୁଛି ତୁମମାନଙ୍କୁ ଏହି ସେସନ୍ଟି ଭଲ ଲାଗିବ। Let's start the session. A bottle of dew. One day, a famous sage called Mahipati come to their town. Ramnath became his followers and asked him about the potion. To his surprise, the sage answered, "Yes, in my travels in the Himalayas, I heard how you could make such a potion, but it is difficult." "Tell me," requested Ramnath, not believing his luck. "You have to plant a banana plant and water it regularly with your hands. In winter, the morning dew is on the leaves. You have to collect the dew and store it in a bottle. When you have 5 liters of dew, bring it to me. I will chant some magic words which will turn it into the magic potion. A drop of the potion will change any object into gold." ତ ପିଲେ, କ'ଣ ପିଲେ ନା ୱାନ୍ ଡେ। ୱାନ୍ ଡେ ମାନେ କ'ଣ ତୁମେ ଜାଣିଥିବ। ୱାନ୍ ଡେ ମାନେ କ'ଣ ପିଲେ ନା ଗୋଟିଏ ଦିନ। Famous, famous, FAMOUS। ତ ଫେମସ୍ର କିଛି ସିନୋନିମ୍ସ ୱାର୍ଡ଼ କ'ଣ ପିଲେ? Well known, well known. ଆଉ କ'ଣ ପିଲେ? ପ୍ରମିନେଣ୍ଟ। କ'ଣ ପିଲେ? ପ୍ରମିନେଣ୍ଟ। ପ୍ରତ୍ୟେକ ୱାର୍ଡ଼ର ସିନୋନିମ୍ସ ୱାର୍ଡ଼ ଜାଣିଲେ ତୁମକୁ ବାକ୍ୟରେ ବ୍ୟବହାର ହେବା, ତାକୁ ବୁଝିବାରେ କ'ଣ ହେଇଯିବ ପିଲେ? ସହଜ ହେଇଯିବ। ତ ସବୁବେଳେ ଚେଷ୍ଟା କରିବ ନା ପ୍ରତ୍ୟେକ ଶବ୍ଦରେ କିଛି ସିନୋନିମ୍ସ ୱାର୍ଡ଼ ଜାଣିବା ପାଇଁ। ନା କ'ଣ ନା ଫେମସ୍ର ସିନୋନିମ୍ସ ୱାର୍ଡ଼ କ'ଣ ପିଲେ ନା ୱେଲ୍ ନୋନ୍, ପ୍ରମିନେଣ୍ଟ ବା ପପୁଲାର। କ'ଣ ପିଲେ? ପପୁଲାର। ତା ଓଡ଼ିଆରେ କ'ଣ କହିବେ ପିଲେ? ପ୍ରସିଦ୍ଧ। କ'ଣ ପିଲେ? ପ୍ରସିଦ୍ଧ। ଠିକ୍ ସେହିପରି ଫେମସ୍ର ଅପୋଜିଟ୍ ୱାର୍ଡ଼ କ'ଣ ପିଲେ? ଅନନୋନ୍। କ'ଣ ପିଲେ? ଅନନୋନ୍। କ'ଣ ପିଲେ? ଅନନୋନ୍, ଅନନୋନ୍। ବୁଝିପାରିଲ ପିଲେ? ସେଜ୍। କ'ଣ ପିଲେ? Sage, SAGE, sage. ତ ସେଜ୍ର କିଛି ସିନୋନିମ୍ସ ୱାର୍ଡ଼ କ'ଣ ପିଲେ ନା ୱାଇଜ୍, WISE, wise. ଆଉ କ'ଣ? ଇନସାଇଟଫୁଲ୍, ଇନସାଇଟଫୁଲ୍, ଇନସାଇଟଫୁଲ୍। ତାକୁ ଓଡ଼ିଆରେ କ'ଣ କହିବେ ପିଲେ ନା ସାଧୁ। କ'ଣ କହିବେ ପିଲେ? ସାଧୁ, ଜ୍ଞାନୀ। ଆମେ କ'ଣ କହିବା? ସେଜ୍। ସେଜ୍କୁ ଆମେ ଓଡ଼ିଆରେ କ'ଣ କହିବା? ସାଧୁ କିମ୍ବା ଜ୍ଞାନୀ। ତ ସେଜ୍ର ଅପୋଜିଟ୍ ୱାର୍ଡ଼ କ'ଣ ପିଲେ? ଅପୋଜିଟ୍ ୱାର୍ଡ଼ କ'ଣ ପିଲେ? ଅନୱାଇଜ୍, ଅନୱାଇଜ୍। ପିଲାମାନେ ନୋଟ୍ ଡାଉନ୍ କରିଦେବ, ଅନୱାଇଜ୍। ଆଉ କ'ଣ ପିଲେ? ଷ୍ଟୁପିଡ଼। କ'ଣ ପିଲେ? ଷ୍ଟୁପିଡ଼। ତ ସେଜ୍ର କିଛି ଅପୋଜିଟ୍ ୱାର୍ଡ଼ କ'ଣ ପିଲେ ନା ଅନୱାଇଜ୍, ଷ୍ଟୁପିଡ଼, ଫୁଲ୍, ଫୁଲିସ୍। ଏସବୁ ହେଉଛି କ'ଣ ପିଲେ ନା ସେଜ୍ର ଅପୋଜିଟ୍ ୱାର୍ଡ଼। ନା ଦିନେ କ'ଣ ହେଇଛି ନା a famous sage called Mahipati. ନା ଦିନେ କ'ଣ ହେଇଛି ନା ମାହିପତି ନାମକ ଜଣେ ଜ୍ଞାନୀ ବ୍ୟକ୍ତିଟି କେମ୍, କେମ୍, କେମ୍। କ'ଣ ପିଲେ? କେମ୍। କେମ୍ ହେଉଛି କ'ଣ ପିଲେ ନା past form of come, past form of come. ତ କେମ୍ର ବେସ୍ ଫର୍ମ ମୁଁ କହିଥିଲି ପିଲେ, ପ୍ରତ୍ୟେକ ଭର୍ବର ଚାରୋଟି ଫର୍ମ ଥାଏ। କ'ଣ କ'ଣ ପିଲେ? V1, V2, V3, V4। ତ କେମ୍ର ବେସ୍ ଫର୍ମ କ'ଣ ପିଲେ? କମ୍। କ'ଣ ପିଲେ? କମ୍। ତ V1 ହେଉଛି କମ୍, କେମ୍, ଯେଉଁଟା ଆମେ ପଢ଼ୁଛୁ, ଲେଖା ହେଇଛି ବହିରେ, କେମ୍, କମ୍, କେମ୍, କମ୍। ଆଉ ଗୋଟେ କ'ଣ ପିଲେ? କମିଂ। V4 କ'ଣ ପିଲେ? କମିଂ। ଆକୁ ଆମେ ଜେରଣ୍ଡ ଫର୍ମ ବି କହୁ। କ'ଣ ବୋଲି କହୁ ପିଲେ? ଜେରଣ୍ଡ ଫର୍ମ ବି କହୁ। ନା କ'ଣ ହେଇଛି ନା ଟୁ there town. ନା ଦିନେ କ'ଣ ହେଇଛି ନା ଫେମସ୍ ସେଜ୍ ମାହିପତି, ମାହିପତି କ'ଣ ହେଇଛନ୍ତି ନା ରାମନାଥଙ୍କ ଟାଉନକୁ ବୁଲିବାକୁ ଆସିଛନ୍ତି। ଦେର୍ କ'ଣ ପିଲେ? ଦେର୍। ତମେ ପିଲାମାନେ ପୁରା କନଫ୍ୟୁଜ୍ ହେଉଥିବ, ଦେୟାର ଆଉ ଗୋଟେ ଦେଇର୍ ନା ପିଲେ। ତ ଦେୟାର ଆମେ କେଉଁଠି ୟୁଜ୍ କରିବା ପିଲେ ନା ଦେୟାର ଆମେ ୟୁଜ୍ କରିବା ଯେଉଁଠି ଇଣ୍ଡିକେଟ୍ କରିଥିବ। କ'ଣ ଇଣ୍ଡିକେଟ୍ କରିଥିବ ନା କୌଣସି କ'ଣ ଇଣ୍ଡିକେଟ୍ କରିଥିବ ନା ପ୍ଲେସ୍। କ'ଣ ପିଲେ? ପ୍ଲେସ୍। ଆଉ କ'ଣ ପିଲେ? ପଜିସନ୍। ତ ସେଇ ଜାଗାରେ ଆମେ କ'ଣ ୟୁଜ୍ କରିବା ନା there use କରିବା। କିନ୍ତୁ ଦେର୍ କେଉଁଠି ୟୁଜ୍ କରିବା ନା ପଜେସିଭ୍, ପଜେସିଭ୍ କ୍ଷେତ୍ରରେ, in the field of possessive, possessive, ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା ନା ଦେର୍ ୱାର୍ଡ଼ ୟୁଜ୍ କରିବା। ଆଉ କ'ଣ ନା ଅନରସିପ୍। ଅନର ମାନେ ସେ ତା ମାଲିକାନି, ଯଦି ସେ ତାର ମାଲିକାନା ହେଇଥିବ, ତ ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? THEIR, their use କରିବା।
ତ ମୁଁ ବୁଝିପାରୁଛି, ମୁଁ ଭାବୁଛି ଯେ ତୁମେ ଦେର୍ ଆଉ ଦେର୍ ଭିତରେ ଆଉ କୌଣସି କନଫ୍ୟୁଜ୍ ନଥିବ। ଆମେ ଦେର୍ଟା କେଉଁଠି ୟୁଜ୍ କରିବା ନା ପର୍ଟିକୁଲାର ଯଦି କୌଣସି ପ୍ଲେସ୍ କିମ୍ବା ପୋଜିସନ୍କୁ ଇଣ୍ଡିକେଟ୍ କରୁଥିଲେ ଆମେ ଦେର୍ ବ୍ୟବହାର କରିବା। ଆଉ ଦେର୍ କେଉଁଠି ୟୁଜ୍ କରିବା ନା କେଉଁଠି ଯଦି ପଜେସିଭ୍ କିମ୍ବା ଅନରସିପ୍କୁ ଦେଖାଉଥିବ, ତାହେଲେ ସେଇ ଜାଗାରେ ଆମେ କ'ଣ ୟୁଜ୍ କରିବା? ଦେର୍ ୟୁଜ୍ କରିବା। ନା କ'ଣ ହେଇଛି ନା ମାହିପତି ନାମକ ଜଣେ ସାଧୁ ରାମନାଥଙ୍କ ସହରକୁ ବୁଲିବାକୁ ଆସିଥିଲେ। ଆଉ ରାମନାଥ ବିକେମ୍, କ'ଣ ପିଲେ? ବିକେମ୍, ବିକେମ୍ ମାନେ ହେଇଗଲେ। ହଁ, ବିକେମ୍, ବିକେମ୍ର ବେସ୍ ଫର୍ମ କ'ଣ ପିଲେ? ବିକମ୍। କ'ଣ ପିଲେ? ବିକମ୍। ତ ୟାର ବି ଚାରିଟା ଫର୍ମ ଅଛି: become, became, become, becoming. V1, V2, V3, V4। ତ ବିକମ୍ର ବେସ୍ ଫର୍ମ କ'ଣ ପିଲେ? ବିକମ୍। ତ V1 କ'ଣ ହେବ? ବିକମ୍, ବିକେମ୍। V3 କ'ଣ ହେବ ପିଲେ? ବିକମ୍। V4 କ'ଣ ହେବ ପିଲେ? ବିକମିଂ। His follower, follower କ'ଣ ପିଲେ? ଫଲୋଅର। ନୋଟ୍ ଡାଉନ୍ କର ପିଲେ, ଫଲୋଅର। ଆମେ ସାଧାରଣତଃ ଫଲୋଅର ମାନେ କ'ଣ କହୁ ପିଲେ? ଅନୁସରଣକାରୀ। କିନ୍ତୁ ଏଠି କ'ଣ ନା ଏକ୍ଜାକ୍ଟ ୱାର୍ଡ଼ ମାନେ ସୁଇଟେବଲ୍ ୱାର୍ଡ଼ କ'ଣ ହେବ ପିଲେ? ଶିଷ୍ୟ। କ'ଣ ହେବ ପିଲେ? ଶିଷ୍ୟ ହେଇଯିବା। କ'ଣ ହେଇଯିବା? ଶିଷ୍ୟ ବା ଫଲୋଅର ହେଇଯିବା। ତ ଫଲୋଅର କିଛି ସିନୋନିମ୍ସ ୱାର୍ଡ଼ କ'ଣ ପିଲେ ନା ଫଲୋଅର କିଛି ସିନୋନିମ୍ସ ୱାର୍ଡ଼ ହେଲା ପିଲେ ସପୋର୍ଟର। କ'ଣ ପିଲେ? Supporter, SUPPORTER, supporter. ଆଉ କ'ଣ ପିଲେ? ଫ୍ୟାନ୍। କ'ଣ ପିଲେ? ଫ୍ୟାନ୍। ଇଏ ହେଉଛି କ'ଣ ପିଲେ? ଫଲୋଅରର ସିନୋନିମ୍ସ ୱାର୍ଡ଼ କ'ଣ କ'ଣ ନା ସପୋର୍ଟର ଆଣ୍ଡ ଫ୍ୟାନ୍। ଓଡ଼ିଆରେ ଆମେ କ'ଣ କହିପାରିଲେ? ଶିଷ୍ୟ ବି କହିପାରିବା। ଆଉ କ'ଣ କହିପାରିବା ପିଲେ? ଅନୁସରଣକାରୀ। ଠିକ୍ ସେହିପରି ଫଲୋଅରର ଅପୋଜିଟ୍ ୱାର୍ଡ଼ କ'ଣ ହେବ ପିଲେ ନା ଫଲୋଅର ଅପୋଜିଟ୍ ୱାର୍ଡ଼ ହେବ ପିଲେ ଅପୋନେଣ୍ଟ। କ'ଣ ପିଲେ? ଅପୋନେଣ୍ଟ। ସପୋର୍ଟର ଆଉ କ'ଣ? ଅପୋନେଣ୍ଟ। ଅପୋନେଣ୍ଟ ମାନେ କ'ଣ ପିଲେ? ବିରୋଧ କରିବା। ଫଲୋଅର ସପୋର୍ଟ କରିବା ଆଉ ଅପୋନେଣ୍ଟ ମାନେ କ'ଣ ପିଲେ ନା ବିରୋଧ କରିବା। କିନ୍ତୁ ରାମନାଥ ଏଠି କ'ଣ ଥିଲେ ନା ସେଇ ଯେଉଁ ମାହିପତି ସେଜ୍ଙ୍କର କ'ଣ ଥିଲେ ନା ଫଲୋଅର ବା ସପୋର୍ଟର ବା ଫ୍ୟାନ୍ ଥିଲେ। And asked him about the potion. ତ ଯେତେବେଳେ ରାମନାଥ ସେଇ ମାହିପତି ସାଧୁଙ୍କୁ ଦେଖା କଲେ, ତ ସେ କ'ଣ ପଚାରିଲେ? ଏବାଉଟ୍ the ପୋସନ୍, ସେଇ ଯାଦୁର ପାଣି ବିଷୟରେ ପଚାରିଲେ। କାହାକୁ ପଚାରିଲେ? ମାହିପତିଙ୍କୁ ପଚାରିଲେ। To his surprise, the sage answered. ତ ଟିକେ ସରପ୍ରାଇଜ୍, ଆମେ ଲାଷ୍ଟ କ୍ଲାସ୍ ପଢ଼ିଥିଲେ ପିଲେ ସରପ୍ରାଇଜ୍। ସରପ୍ରାଇଜ୍ ମାନେ କ'ଣ ପିଲେ? ଆଶ୍ଚର୍ଯ୍ୟ। କ'ଣ ପିଲେ? ଆଶ୍ଚର୍ଯ୍ୟ। ସରପ୍ରାଇଜ୍ ମାନେ କ'ଣ ପିଲେ? ଆଶ୍ଚର୍ଯ୍ୟ। ତ ଆଶ୍ଚର୍ଯ୍ୟ ସହ କ'ଣ ଦେଲେ ନା ଉତ୍ତର ଦେଲେ। ଆନ୍ସର, ଆନ୍ସର ମାନେ କ'ଣ ପିଲେ? ANSWER, answer ମାନେ କ'ଣ ପିଲେ? ଉତ୍ତର। କ'ଣ ଉତ୍ତର ଦେଲେ? ୟେସ୍, ହଁ, in my travels, in my travel, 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 travel. Travel ମାନେ କ'ଣ ପିଲେ? ଜର୍ଣ୍ଣି। କ'ଣ ପିଲେ? ଜର୍ଣ୍ଣି। ପ୍ରାୟତଃ ସାଧୁମାନେ କ'ଣ ପିଲେ ଗୋଟିଏ ପ୍ଲେସ୍କୁ ଅନ୍ୟ ପ୍ଲେସ୍କୁ ଟ୍ରାଭେଲ୍ କରିକି ନିଜର ଜ୍ଞାନକୁ ବାଣ୍ଟନ୍ତି। ତ ମାହିପତି ବି ସେମିତି କ'ଣ କଲେ? ଟ୍ରାଭେଲ୍ ସେ ଶୁଣିଥିଲେ। In my travel in Himalaya, ସେ ଯେତେବେଳେ ହିମାଳୟରେ ଟ୍ରାଭେଲ୍ କରୁଥିଲେ, I heard, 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 ସେଟା ମାନେ କ'ଣ ପିଲେ? ଶୁଣିଥିଲେ। କ'ଣ ଶୁଣିଥିଲେ? ଶୁଣିଥିଲେ। କ'ଣ ଶୁଣିଥିଲେ? I heard how you could make such a potion. ସେ ଶୁଣିଥିଲେ ଯେ ତୁମେ ଯେଉଁ ପୋସନ୍ ବିଷୟରେ କହୁଛ, ସେଇ ପୋସନ୍ କିପରି ଭାବରେ ତିଆରି କରାଯିବ, ତାହା ମୁଁ ହିମାଳୟରେ ଯାତ୍ରା କରୁଥିବା ସମୟରେ ଶୁଣିଥିଲି। But it is difficult. କିନ୍ତୁ ଏହା ବନେଇବା କ'ଣ ପିଲେ ନା ଏହା ବନେଇବା ଭାରି କଷ୍ଟ। କିନ୍ତୁ ରାମନାଥ କ'ଣ ନା ସେଇ ଯେଉଁ ପୋସନ୍କୁ ପାଇବା ପାଇଁ ସେ ବହୁତ କଷ୍ଟ ପରିଶ୍ରମ କରିଥିଲା। ତ ସେ କୌଣସି ଡିଫିକଲ୍ଟକୁ ଖାତିର ନ କରି ସେ ସାଧୁଙ୍କୁ ପଚାରିଲେ, ଆପଣ ମୋତେ ଖାଲି ବାଟ ଦେଖାନ୍ତୁ, ମୁଁ ଯେପରି ହେଲେ ବି ସେଇ ପୋସନ୍କୁ ତିଆରି କରିବି। ତ ରାମନାଥ କହୁଛି, ଟେଲ୍ ମି। ତ sage Mahipati, "Tell me," requested Ramnath. ତ ଅନୁରୋଧ, ରିକ୍ୱେଷ୍ଟ, ରିକ୍ୱେଷ୍ଟ ମାନେ କ'ଣ ପିଲେ? ଅନୁରୋଧ କରିବା। ତ ଅନୁରୋଧର ସହ, ରିକ୍ୱେଷ୍ଟ, ରିକ୍ୱେଷ୍ଟ, ଅନୁରୋଧର ସହ ମାହିପତିକୁ କିଏ? ରାମନାଥ ପଚାରିଲେ, ସେଜ୍ ମହାଶୟ, ଏ କୁହନ୍ତୁ କିପରି ଆମେ ସେଇ ପୋସନ୍କୁ ତିଆରି କରିବି। Not believing his luck, ମାହିପତି କ'ଣ କହିଲେ? ଲକ୍ ଉପରେ ବିଶ୍ୱାସ ନାହିଁ, ମେହନତ ଉପରେ ବା ପରିଶ୍ରମ ଦ୍ୱାରା ହିଁ ତୁମେ ସେଇ ପୋସନ୍କୁ ତିଆରି କରିପାରିବ ବୋଲି ସେ କହିଲେ। ତ ମାହିପତି କ'ଣ କହିଲେ? You have to plant, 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 plant ମାନେ କ'ଣ ପିଲା? ରୋପଣ କରିବା। କ'ଣ ପିଲେ? ରୋପଣ କରିବା, ରୋପଣ। ପ୍ଲାଣ୍ଟ ଓ ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ ମାନେ କ'ଣ ପିଲା ନା ଯଦି ଆମେ ଗୋଟେ ଜାଗାରେ ଅଧିକା ଗଛ ଲଗେଇବା, ତାକୁ ଆମେ କ'ଣ କହିବା? ପ୍ଲାଣ୍ଟେସନ୍ ବୋଲି କହିବା। ଯଦି ଆମେ ଗୋଟିଏ ଲଗାଉଛୁ, ଆମେ ପ୍ଲାଣ୍ଟ ବୋଲି କହୁଛୁ। ଯଦି ଆମେ ମନେକର ଏଠି ଯେଉଁ କହିଛି କଦଳୀ ଚାଷ, ତ ତୁମେ ଅଧିକ କଦଳୀ ଚାଷ କରିବା ଅର୍ଥ କ'ଣ ନା ବେଶୀ ପରିମାଣରେ କଦଳୀ ଗଛ ଲଗେଇବ, ତାକୁ ଆମେ କ'ଣ କହିବା? ପ୍ଲାଣ୍ଟେସନ୍। କ'ଣ କହିବା ପିଲେ? ପ୍ଲାଣ୍ଟେସନ୍। ନା ମାହିପତି କ'ଣ କଲେ ନା you have to plant a banana plant. କେଉଁ ଗଛ ଲଗାଇବା ପାଇଁ ଗଲେ ପିଲେ? Banana plant, banana plant.
ତ ଗୋଟେ କଦଳୀ ଗଛ ଲଗେଇବା ପାଇଁ କହିଲେ। And water it regularly. Water, water ମାନେ କ'ଣ ପିଲେ? ଜଳ। ୱାଟର ମାନେ ଜଳ। ଆଉ ରେଗୁଲାରଲି, ରେଗୁଲାରଲି ବୋଲେ କ'ଣ ପିଲେ? ରେଗୁଲାରଲି, ରେଗୁଲାରଲି ବୋଲେ କ'ଣ ପିଲେ? ସବୁଦିନ। ରେଗୁଲାରଲି, ତୁମେ ଯେମିତି ରେଗୁଲାରଲି ସ୍କୁଲ ଯାଉଛ, ରେଗୁଲାର ମାନେ କ'ଣ? ସବୁଦିନ ସ୍କୁଲ ଯାଉଛ। ତ ରେଗୁଲାରଲି ମାହିପତି କ'ଣ କଲେ ନା ତୁମେ ଗୋଟେ ବାନାନା ପ୍ଲାଣ୍ଟ କରିବ ଆଉ ସେଠି water it regularly with your hands. ତୁମେ ନିଜେ ତୁମ ହାତ ଦ୍ୱାରା ସେଇ ଗଛରେ କ'ଣ ପକେଇବ ନା ପାଣି ପକେଇବ ବା ପାଣି ଦେବ। ଇନ୍ ୱିଣ୍ଟର, ଯେତେବେଳେ ୱିଣ୍ଟର ଆସିବ। ୱିଣ୍ଟର ମାନେ କ'ଣ ପିଲେ? ଶୀତ ଋତୁ। ଯେତେବେଳେ ଶୀତ ଋତୁ ଆସିବ, ଇନ୍ ୱିଣ୍ଟର, ମୁଁ ତୁମକୁ କହିଥିଲି ବା ଡ୍ୟୁ ମାନେ କ'ଣ? ଡ୍ୟୁ ମାନେ କାକର। କାକରଟା ପ୍ରାୟ କେଉଁ ଦିନ ଦେଖାଯାଏ ନା ଶୀତ ଦିନେ ହିଁ ଦେଖାଯାଏ। In winter the morning dew, dew ମାନେ କ'ଣ କହିଥିଲେ ପିଲେ? କାକର। ଡ୍ୟୁ ମାନେ କ'ଣ ପିଲେ? କାକର ବା ଶିଶିର। ଯେଉଁ ପତ୍ର ମାନେ ଯେଉଁ ଜଳବିନ୍ଦୁ ପଡ଼ିଥାଏ କି ନାହିଁ, ତାକୁ ଆମେ କ'ଣ କହିବା? କାକର ବା ଶିଶିର। ତ ଶୀତ ଦିନେ ଯେଉଁ morning dew on the leaves, ଯେଉଁ ଗଛର ପତ୍ର ଉପରେ ଯେଉଁ ଡ୍ୟୁ ପଡ଼ିଥିବ, you have to collect the dew. ତୁମେ କ'ଣ କରିବ ନା ସେ ଡ୍ୟୁକୁ କ'ଣ କରିବ? କଲେକ୍ଟ। କଲେକ୍ଟ, କଲେକ୍ଟ ମାନେ କ'ଣ ପିଲେ? ସଂଗ୍ରହ କରିବା। କ'ଣ କରିବା? ସଂଗ୍ରହ କରିବ। ସଂଗ୍ରହ, ସଂଗ୍ରହ। You have to collect the dew and store. Store, store ମାନେ ପିଲେ ସଂରକ୍ଷଣ କରି ରଖିବା। ସଂରକ୍ଷଣ କରି ରଖିବା ବା ଗଚ୍ଛିତ କରିବା, ଆଉ ସଂରକ୍ଷଣ କରି ରଖିବା, store. You have to collect and store in a bottle. କେଉଁଠି ରଖିବ ନା ଗୋଟେ ବଟଲରେ। କେଉଁଠି ରଖିବ ପିଲେ ନା ଗୋଟେ ବଟଲରେ ସଂରକ୍ଷଣ କରିକି ରଖିବା ପାଇଁ ମାହିପତି ରାମନାଥକୁ କହିଲେ। When you have 5 litres, ଏମିତି ସଂଗ୍ରହ କରି ଯେତେବେଳେ ତୁମର 5 ଲିଟର ହେଇଯିବ, କେତେ ଲିଟର ହେଇଯିବ? 5 ଲିଟର ଅଫ୍ ଡ୍ୟୁ। ଯେତେବେଳେ ତୁମେ 5 ଲିଟର ଡ୍ୟୁ କଲେକ୍ଟ କରିନେବ, bring it to me. Bring, bring ମାନେ ଆଣିବା। ବ୍ରିଙ୍ଗ ମାନେ କ'ଣ ପିଲେ? ଆଣିବ ବା ଆଣିବା, ଆଣିବ। Bring it to me. ମି ମାନେ ପିଲେ ମୋତେ, କିନ୍ତୁ ଏଠି ମୋ ପାଖକୁ। ତ ଯେତେବେଳେ ତୁମେ 5 ଲିଟର କ'ଣ ନା ଡ୍ୟୁ କଲେକ୍ଟ କରିଦେବ, ସେତେବେଳେ ସେଇ ଜଳ ବୋଟଲଟି ମୋ ପାଖକୁ ଆଣିବ। I will chant. କ'ଣ ପିଲେ? ଚାଣ୍ଟ। କ'ଣ ପିଲେ? ଚାଣ୍ଟ। ଚାଣ୍ଟ ମାନେ ପିଲେ ଜପ କରିବା ବା ଏଠି CHANT, chant. ଚାଣ୍ଟ ମାନେ କ'ଣ ପିଲେ? ଜପ କରିବା ବା ଏଠି ମନ୍ତ୍ର। କ'ଣ ପିଲେ ନା ଗୋଟେ ମନ୍ତ୍ର ସେ ଉଚ୍ଚାରଣ କରିବେ। ଚାଣ୍ଟ ସମ୍ ମ୍ୟାଜିକ୍ ୱାର୍ଡ଼। କି ୱାର୍ଡ଼ ମନ୍ତ୍ର ବା ଜପ କରିବେ? ମ୍ୟାଜିକ୍ ୱାର୍ଡ଼, କିଛି ଯାଦୁର ଶବ୍ଦ ସେଇ 5 ଲିଟର ଡ୍ୟୁ ଉପରେ କ'ଣ କରିବେ ନା ଚାଣ୍ଟ କରିବା ପାଇଁ କହିଲେ। Which will turn it, which will turn it, ଯେଉଁଟା ଟର୍ନ, ଟର୍ନ ମାନେ କ'ଣ ପିଲେ? ଚେଞ୍ଜ। ଟର୍ନ ବୋଲେ କ'ଣ? ଚେଞ୍ଜ। କ'ଣ? Change. Which will turn it into the magic potion. ଯେଉଁଟାକି କ'ଣ କରିଦେବ ନା ମ୍ୟାଜିକ୍ ପୋସନ୍ରେ କନଭର୍ଟ ହେଇଯିବ। ମ୍ୟାଜିକ୍ ପୋସନ୍ରେ କ'ଣ ହେଇଯିବ? କନଭର୍ଟ ହେଇଯିବ। ତ ମାହିପତି କ'ଣ କହିଲେ ନା ତୁମେ ଗୋଟେ କ'ଣ ନା ବାନାନା ଗଛ ଲଗାଅ, ଶୀତ ଦିନେ ଯେଉଁ ଡ୍ୟୁ ମିଳିବ ସେ ଡ୍ୟୁକୁ କ'ଣ କରିବ ନା କଲେକ୍ଟ କରିବ ନା ଯେତେବେଳେ ସେ ଡ୍ୟୁ 5 ଲିଟର ହେଇଯିବ ସେଇଟା ମୋ ପାଖକୁ ଆଣିବ। ସେଇ ଡ୍ୟୁ ଉପରେ ମୁଁ ଗୋଟେ ମନ୍ତ୍ର ଉଚ୍ଚାରଣ କରିବି, ଯାହାଦ୍ୱାରା ସେ କ'ଣ ହେଇଯିବ ନା ସେ ଡ୍ୟୁଟା କ'ଣ ହେଇଯିବ ନା ମ୍ୟାଜିକ୍ ପୋସନ୍ରେ କନଭର୍ଟ ବା ଚେଞ୍ଜ ହେଇଯିବ। A drop of potion, a drop, drop ମାନେ ଗୋଟେ ଟପା। A drop of potion will change any object into gold. ତାପରେ କ'ଣ ହେବ ନା ସେଇ ଯେଉଁ ଡ୍ରପ୍ଟା ଯେକୌଣସି ଅବଜେକ୍ଟ, ଅବଜେକ୍ଟ ମାନେ କ'ଣ ପିଲେ କହିଥିଲି? ଅବଜେକ୍ଟ ମାନେ କ'ଣ ପିଲେ? ବସ୍ତୁ। କ'ଣ ପିଲେ? ବସ୍ତୁ। OBJECT, object ମାନେ କ'ଣ ପିଲେ? ବସ୍ତୁ କିମ୍ବା ପଦାର୍ଥ। ବସ୍ତୁ ବା କ'ଣ ପିଲେ? ପଦାର୍ଥ। ସେଇ ପଦାର୍ଥ ଉପରେ ସେଇ ମନ୍ତ୍ର ପଢ଼ାଯାଇଥିବା ଡ୍ୟୁ ଯଦି ପକାଯିବ, ତାହେଲେ ସେ ଚେଞ୍ଜ କରିଦେବ। କ'ଣ ଚେଞ୍ଜ କରିଦେବ? ଚେଞ୍ଜ ଏନି ଅବଜେକ୍ଟ, ଯେକୌଣସି ଅବଜେକ୍ଟକୁ ଚେଞ୍ଜ, ଚେଞ୍ଜ ମାନେ କ'ଣ ପିଲେ? ପରିବର୍ତ୍ତନ କରିଦେବ। ଇଣ୍ଟୁ ଗୋଲ୍ଡ। ଗୋଲ୍ଡ, ଗୋଲ୍ଡ ମାନେ କ'ଣ ପିଲେ? ସୁନା। ତ ସୁନାରେ କ'ଣ କରିଦେବ ନା କନଭର୍ଟ କରିଦେବ। ତ ଆଶା କରୁଛି ଆଜିର ସେସନ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ତୁମ ନିମନ୍ତେ କିଛି ମୁଁ ହୋମୱାର୍କ ଦେଉଛି। ଆଶା କରୁଛି ତୁମେମାନେ ଏଇ ହୋମୱାର୍କକୁ କରିବ ଆଉ କମେଣ୍ଟ ସେସନ୍ରେ କମେଣ୍ଟ ଦେବ। ତ କିଛି ୱାର୍ଡ଼ ଲେଖା ହେଇଛି, ତ ସେଇ ୱାର୍ଡ଼ର କିଛି ସିନୋନିମ୍ସ ଆଉ ଅପୋଜିଟ୍ ୱାର୍ଡ଼ ଲେଖିବ। ମୁଁ ପଢ଼େଇଛି ଭଲ କି ସେସନ୍ ଯିଏ ଦେଖିଥିବ ସେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନର ଉତ୍ତର ଦେଇପାରିବ। ତ ପ୍ରଥମ ୱାର୍ଡ଼ କ'ଣ ପିଲେ ନା ସେଜ୍। ସେଜ୍ର ସିନୋନିମ୍ ୱାର୍ଡ଼ ଲେଖିବ ଆଉ ତାର ଅପୋଜିଟ୍ ୱାର୍ଡ଼ ଲେଖିବ। Famous, follower and difficult. Thank you.